ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଭିତରେ ବେନିୟମ ଭାବେ ରାସ୍ତା ଖୋଳାକୁ ନେଇ ବଢ଼ୁଛି ଅସନ୍ତୋଷ। ଇଡ୍କୋର ଅନୁମତି ନ ନେଇ ରାତି ଅଧିଆ ରାସ୍ତା ଖୋଳୁଛନ୍ତି ସ୍ମାର୍ଟ ସିଟି କର୍ମଚାରୀ। ଗତ 3 ତାରିଖରେ ଆଦିତ୍ୟ ବିର୍ଲା ଫାସିୟନ ରାସ୍ତା ଖୋଳୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିବା ସହ ମଞ୍ଚେଶ୍ୱର ଥାନାରେ ମୌଖିକ ଭାବେ ଅଭିଯୋଗ କରିଥିଲେ। ପରଦିନ ଇଡ୍କୋ ଏଫଆଇଆର୍ ଦେଇଥିଲା। ଅଭିଯୋଗ ପରେ କିଛି ସମୟ ପାଇଁ ବନ୍ଦ ହେବା ପରେ କିଛି ସମୟ ପରେ ପୁଣି କାମ ଆରମ୍ଭ କରିବାକୁ ଅନୁମତି ଦେଇଥିଲା ପୋଲିସ। ରାସ୍ତା ଖୋଳି କାମ କରିସାରିବା ପରେ ସାଙ୍ଗେ ସାଙ୍ଗେ ମରାମତି କରିବାକୁ ସର୍ତ୍ତ ରଖିଥିଲା ପୋଲିସ। କିନ୍ତୁ ରାସ୍ତା ଖୋଳା ହେବା ପରେ ବି ଏଯାଏଁ ମରାମତି ହୋଇନି। ଏପଟେ ଏତଲା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
12ଟା ପରେ ସବୁବେଳେ କାଟୁଛନ୍ତି। ଯେତେବେଳେ କାଟିଲେ ଆମେ ତାଙ୍କୁ ଦେଖେଇଲୁ, ତୁମ ପରମିସନ୍ ଦେଖା, ସେମାନଙ୍କର କୌଣସି ପରମିସନ୍ ନାହିଁ। ଇଡ଼କୋର ତାର ପୂର୍ବରୁ ଏଫଆଇଆର୍ ଥିଲା, ଏଇ ରୋଡ଼ ଉପରେ ମେନ୍ ରୋଡ଼ କଟା ହେବନି, ପରମିସନ୍ ନେଇ କାଟିବା ପାଇଁ। ଆମେ PCR ବି ଡାକିଲୁ, PCR ଆସିଲା, PCR ଥାନାକୁ ନେଲା। ଥାନାରେ ସେମାନେ ଗୋଟେ ପୁରା ଗାଁ ହେଇକି ଆସୁଛନ୍ତି, ଆମ ବାହାର ଲୋକ କିଛି କରିପାରିବେ।
ତାରେ ଥାନାରେ କୁହାହେଲା ଯେ ସେ କହିଲା ଯେ ନାଇଁ ନାଇଁ, ଆମେ ଆଜ୍ଞା ରାତିରେ ଖୋଲିଦେବୁ, ସକାଳକୁ ଆପଣ ଦେଖିବେ ଆଜ୍ ୟୁଜୁଆଲ୍ ଯେମିତି ଥିବ ସେମିତି, ଆପଣ ଜାଣିପାରିବେନି ରୋଡ଼ କଟା ହେଇଛି ବୋଲିକି। କିନ୍ତୁ ଆଜିକି ହେଇଗଲାଣି 15 ଦିନ, ଯାହା ସେଇଆ।